ରାଜ୍ୟରେ 7 ତାରିଖରୁ ଖୋଲିବ ଶିକ୍ଷାନୁଷ୍ଠାନ। ଅଷ୍ଟମରୁ ଉପର ଶ୍ରେଣୀ ସହିତ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। 14ରୁ ପ୍ରଥମ କରି ବିଦ୍ୟାଳୟ ମାଟି ମାଡ଼ିବେ କୋଭିଡ କୋପରେ ନାଁ ଲେଖି ଘରେ ରହିଥିବା ପ୍ରାଥମିକ ଶିକ୍ଷା ପିଲା। ରେଲୱେରେ ରାଜ୍ୟକୁ ମିଳିଛି ରେକର୍ଡ ଆଲୋକେସନ। ଦାବି ଥିଲା 7600 କୋଟି, ଆସିଛି 9734 କୋଟି। ରେଳମନ୍ତ୍ରୀ କହିଲେ, ମୋଦି ଦେଇଛନ୍ତି ଉପାଠୁ 10 ଗୁଣା ଅଧିକା, ଆଶାଠୁ କମ୍ କହିଲେ ପରିବହନ ମନ୍ତ୍ରୀ। କଂଗ୍ରେସ ବି କଲା ସମାଲୋଚନା। ରାଜଧାନୀର ଛାତି ଉପରୁ ବ୍ୟବସାୟୀଙ୍କ ପୁଅ ଅପହରଣ ମାମଲାରେ ଟ୍ୱିଷ୍ଟ। ପରୀକ୍ଷା ବେଳର ବନ୍ଧୁ ରଚିଥିଲା କିଡନାପ ପ୍ଲାନ୍। ଚା ପିଇବା ଆଳରେ ଡାକି ବନ୍ଧୁଙ୍କୁ ବନ୍ଧକ ମୁନରେ କରିଥିଲା କିଡନାପ। ଝାରପଡ଼ରେ ତିନି ଅଭିଯୁକ୍ତଙ୍କ ସହିତ ଦେଖାଇଲା ଡେମୋ। ପ୍ରତିଶ୍ରୁତି ଦେଇ ଉଭାନ ନେତାଙ୍କୁ ପାନେ ଦେବାକୁ ଭୋଟରଙ୍କ ପ୍ଲାନ୍। ରାସ୍ତା ଓ ପାଣି ଭଳି ମୌଳିକ ସୁବିଧା ନଥିବା ପଞ୍ଚାୟତରେ ବଢୁଛି ଭୋଟ ବର୍ଜନର ନିଷ୍ପତ୍ତି। କେନ୍ଦୁଝରରେ ସରପଞ୍ଚ ପ୍ରାର୍ଥୀ ହେଲେ ସରକାରୀ ଆବାସ ପାଇଁ ଗୁହାରି କରି ନିରାଶ ମହିଳା।